ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ରାଫିକ୍ କର୍ମଚାରୀମାନଙ୍କୁ 30 ତାରିଖ ଶନିବାର ଦିନ ସୁଶୃତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ପକ୍ଷରୁ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କରାଯାଇଥିଲା, ଯାହାଫଳରେ ରାସ୍ତାଘାଟରେ ଘଟୁଥିବା ବିଭିନ୍ନ ଦୁର୍ଘଟଣାରେ ମୂଲ୍ୟବାନ ଧନଜୀବନ ରକ୍ଷା କରାଯାଇପାରିବ। କିନ୍ତୁ ସାଧାରଣ ଲୋକଙ୍କୁ ସୁରକ୍ଷା ଏବଂ ସଚେତନ କରାଇବା ପରେ ଟ୍ରାଫିକ୍ କର୍ମଚାରୀମାନେ ନିଜର ଶରୀର କିଭଳି ରହିଛି ସବୁକିଛି ଭୁଲି ଯାଇଛନ୍ତି। ପ୍ରତିଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରି ନିଜ ଶରୀର ପ୍ରତି ଧ୍ୟାନ ଦେଇନଥାନ୍ତି। ଟ୍ରାଫିକ୍ କର୍ମଚାରୀମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ସୁଶୃତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମସ୍ତ ବର୍ଗର କର୍ମଚାରୀ ଏବଂ ସାଧାରଣ ଲୋକ ମାଗଣାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ର କର୍ମଚାରୀମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଇଥିଲେ। ସୁଶୃତ ହସ୍ପିଟାଲ ଏବଂ ଓଡ଼ିଶା କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ କୁମାର ରାଉତ, ଡକ୍ଟର ଏସ୍ସିବି ପଟ୍ଟନାୟକ ଏବଂ ଅନ୍ୟ ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା।
ନାଇଁ, କାଲି ଏବେ ତ ଆମ ଓଡ଼ିଶାରେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ସେଥିରେ ମେନଲି ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ଟ୍ରମା ଯେଉଁଗୁଡ଼ା ମେନଲି ହେଉଛି ଆକ୍ସିଡେଣ୍ଟ ଯୋଗୁରୁ, ତାଙ୍କର ଫାଷ୍ଟ ରେସ୍ପଣ୍ଡର ହେଲେ ଟ୍ରାଫିକ୍ ପୋଲିସ ବାଲା। ଯେଉଁଠି ଆକ୍ସିଡେଣ୍ଟ ହେଉଛି, ଦ ସାଇଟ୍ ଅଫ୍ ଇଞ୍ଜୁରି, ଯେଉଁଠି ଆକ୍ସିଡେଣ୍ଟ ସାଇଟ୍ରେ ପ୍ରଥମ ଲୋକ ଯିଏ ପହଞ୍ଚୁଛି ସେ ହେଉଛି ଟ୍ରାଫିକ୍ ପୋଲିସ। ତେଣୁ ଆମର କର୍ତ୍ତବ୍ୟ ଥିଲା ସୁଶୃତ ହସ୍ପିଟାଲ ତରଫରୁ ଯେ ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ବେସିକ୍ ଲାଇଫ୍ ସପୋର୍ଟ, ଟ୍ରମାରେ ବେସିକ୍ ଲାଇଫ୍ ସପୋର୍ଟ କ'ଣ ଦିଆଯିବ ଆଉ ଲୋକଟାକୁ କେମିତି ତୁରନ୍ତ ଗୋଲ୍ଡେନ୍ ଆୱାର ଭିତରେ ବଞ୍ଚେଇ ହେବ। ତେଣୁ ସେମାନଙ୍କୁ ସେ ବେସିକ୍ ଲାଇଫ୍ ସପୋର୍ଟରେ ଡମି ଡେମନଷ୍ଟ୍ରେସନ୍ ଆଉ କିଛି ଟିଚିଂ ତାଙ୍କୁ ଦିଆଯାଇଥିଲା କାଲି। ଆଜି ଥିଲା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସୁଶୃତ ହସ୍ପିଟାଲ କ୍ୟାମ୍ପସରେ ଯେ କେମିତି ଏଥିରେ ପୁଲିସ ବାଲାମାନେ ନିଜର ନଲେଜ ବା ଜ୍ଞାନ ବଢ଼େଇ ପାରିବେ, ଆଉ ସେଇଟା ଯେତେବେଳେ ଆକ୍ସିଡେଣ୍ଟ ହେଉଛି ସେ ଆକ୍ସିଡେଣ୍ଟ ସାଇଟ୍ରେ ଯାଇକି ଲୋକମାନଙ୍କୁ କେମିତି କେତେ ଲୋକଙ୍କୁ ବଞ୍ଚେଇ ପାରିବେ ଆକ୍ସିଡେଣ୍ଟରୁ, ସେଇଟା ଗୋଟେ ମାନେ ଇଏ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ ଏ କ୍ୟାମ୍ପଟି, ଆୱାରନେସ୍ କ୍ୟାମ୍ପଟି କରାଯାଉଛି।
ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ଆଜି 13 ଦିନ ତାର, ଏବଂ ଏଥିରେ ଆମକୁ ସୁଶୃତ Hospital and Trauma Care Centre ଆମର ଗୋଟେ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଆମର ଯେଉଁ ଟ୍ରାଫିକ୍ ଆୱାରନେସ୍, ସେ ମଧ୍ୟ ଆମକୁ ଆକ୍ଟିଭ୍ ସପୋର୍ଟ କରୁଛନ୍ତି। ଆମର ଗତକାଲି ମଧ୍ୟ ଆମର ଫାଷ୍ଟ ଏଡ଼୍ ଏବଂ ଟ୍ରମା କେୟାର ଉପରେ ଗୋଟେ ଟ୍ରେନିଂ ଦିଆଯାଉଥିଲା ଆମ ସବୁ ଟ୍ରାଫିକ୍ ଷ୍ଟାଫ୍ମାନଙ୍କୁ ଯେ ଯେଉଁ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ କେମିତି ଫାଷ୍ଟ ଏଡ଼୍ ଦିଆଯିବ ଏବଂ ତାକୁ ଟ୍ରମା କେୟାର ସେଣ୍ଟର କେମିତି ସିଫ୍ଟ କରାଯିବ, କେମିତି ତାକୁ ମିନିମମ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ରେ ତାକୁ ହସ୍ପିଟାଲ ପହଞ୍ଚାଯାଇପାରିବ। ତେଣୁ କାଲି ଆମର ସେଇ ଟ୍ରେନିଂ ଥିଲା ଆଉ ଆମର ସମସ୍ତ ଷ୍ଟାଫ୍ ତାକୁ ଶିଖିଲେ। ସୁଶୃତ ହସ୍ପିଟାଲ ତାଙ୍କ ମେଡ଼ିକାଲ ଟିମ୍ ଯାଇଥିଲେ ଏବଂ ଆମ ଷ୍ଟାଫ୍କୁ ଟ୍ରେନିଂ ଦେଲେ। ସେହିପରି ଆଜି ସୁଶୃତ ହସ୍ପିଟାଲ ଏବଂ ଟ୍ରମା କେୟାର ସେଣ୍ଟରରେ ଆମ ଟ୍ରାଫିକ୍ ପୋଲିସ ପର୍ସନାଲମାନଙ୍କ ହେଲ୍ଥ ଚେକଅପ୍ ହେଉଛି। ଆମର 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଆଜି ଆସି ଚେକଅପ୍ କରିବେ। ଏଠି ଆମର 50-60 ଚେକଅପ୍ ହେଇ ସରିଗଲାଣି। ମେନଲି ଆମର ENT, fasting blood sugar ଏବଂ ନ୍ୟୁରୋଲୋଜି ଯାହାର ପ୍ରୋବ୍ଲେମ୍ ଅଛି କି ECG, ସବୁ ପ୍ରକାର ଚେକଅପ୍ ଏଠି ହେଉଛି। ଏବଂ କେମିତି ଟ୍ରାଫିକ୍ ପର୍ସନାଲ ସୁସ୍ଥ ରହିପାରିବେ ସେ ଦିଗରେ ଆମର ଯେଉଁ ସୁଶୃତ ହସ୍ପିଟାଲ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ କମିଶନରେଟ୍ ପୁଲିସ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଏଇ ଆଗାମୀ ଦିନରେ ମଧ୍ୟ ତାଙ୍କର ଏମିତି ସହଯୋଗ ଆମେ ଆଶା କରିବୁ।
Plastic surgery, medicine, orthopaedic, ENT, paediatric, dental ଭଳି ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଏଡିସିପି କିଶୋର କୁମାର ପାଣିଗ୍ରାହୀ, ଟ୍ରାଫିକ୍ 1ର ଆଇଆଇସି ସୁରେନ୍ଦ୍ର ବଳ, ଟ୍ରାଫିକ୍ 2ର ଆଇଆଇସି ଅଞ୍ଜଳି ଛୋଟରାୟ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ପରିଶେଷରେ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଚିଦାତ୍ମିକା ଖଟୁଆ ସ୍ୱାଗତ ସମ୍ବର୍ଦ୍ଧନା ସହ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।